ନିଯୁକ୍ତି ପାଇଲା ପରେ ଆପଣ ମଧ୍ୟ ସରକାରର ଅଂଶ ହେବେ। ତେଣୁ ସରକାରକୁ ଚିହ୍ନିବା ପାଇଁ ଏଇଟା ହେଉଛି ପ୍ରଥମ ସୁଯୋଗ। ଏଥିରେ ଯେଉଁମାନେ ସବୁ ଆଜି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ନିଯୁକ୍ତି ପତ୍ର ପାଇବେ, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ନୂଆ ଜୀବନ ଆରମ୍ଭ କରିବେ। ଆମେ ବି ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମକୁ ଲାଗୁଥିଲା ଯେ ପାଠ ପଢ଼ାଟା ଜଲ୍ଦି ସରିଯାଆନ୍ତା ତାହେଲେ ବାରମ୍ବାର ସ୍କୁଲ କଲେଜରେ ପାଠ ପଢ଼ିବାରୁ ମୁକ୍ତି ମିଳିଯାଆନ୍ତା। ଆପଣମାନେ ମଧ୍ୟ ବିଭିନ୍ନ ଫ୍ୟାକଲ୍ଟିରେ ପାଠ ପଢ଼ିଥିବେ, କୋଚିଂ କରିଥିବେ, ଭବିଷ୍ୟତ ଯେ ବସ୍ତୁତଃ ଆପଣଙ୍କର ପରୀକ୍ଷା ଆଜିଠାରୁ ଆରମ୍ଭ ହେଲା। ପରୀକ୍ଷା ସରିଗଲା, ନିଯୁକ୍ତି ପତ୍ର ପାଇଗଲୁ ଏବଂ ଯେଉଁ ରାସ୍ତା ଲକ୍ଷ୍ୟରେ ବାହାରିଥିଲୁ ସେ ଲକ୍ଷ୍ୟ ପୂର୍ତ୍ତି ହେଇଗଲା ନୁହଁ। ବସ୍ତୁତଃ ଆଜି ନିଯୁକ୍ତି ପତ୍ର ପାଇଲା ପରେ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ। ଆଜି ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ଆପଣମାନେ ଦେଉଥିଲେ, ସେ ପରୀକ୍ଷାରେ ଯେଉଁମାନେ ଆପଣଙ୍କର ଶିକ୍ଷକ, ଅଧ୍ୟାପକ, ଇଭାଲୁଏଟର, ଏକ୍ଜାମିନର, ଏମାନେ ଆପଣଙ୍କର ପରୀକ୍ଷା କରୁଛନ୍ତି, ସେଥିରେ ଆପଣ ଉନ୍ନୀତ ହେବେ। ଏବେ ଯେଉଁ ପରୀକ୍ଷା ଦେବେ, ସେ ପରୀକ୍ଷାରେ ଆମ ରାଜ୍ୟର ଜଣେ ସାଧାରଣ ନାଗରିକ ମଧ୍ୟ ଆପଣଙ୍କର ପରୀକ୍ଷା ନେବ। ଯେଉଁ ଉଦ୍ଦେଶ୍ୟରେ ଆପଣମାନେ ସମର୍ପିତ ହେବେ ଜନସେବା କରିବା ପାଇଁ, ଜନତାକୁ ନ୍ୟାୟ ଦେବା ପାଇଁ, ତାର ଦ୍ୱାର ଦେଶରେ ତାର ସମସ୍ୟାର ସମାଧାନ ପହଞ୍ଚିବା ପାଇଁ, ଏଣୁ ଏଣିକି ସେ ଆପଣଙ୍କର ଇଭାଲୁଏଟର ହେବ ଯେ ଆପଣ କେମିତି ପରଫର୍ମାନ୍ସ କରୁଛନ୍ତି। ଯେତେ ସାର୍ଟିଫିକେଟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛନ୍ତି, ସେ ସାର୍ଟିଫିକେଟ ଠାରୁ ଯେଉଁ ସାର୍ଟିଫିକେଟ ଲୋକ ଆପଣଙ୍କୁ ଦେବେ, ସମାଜ ଆପଣଙ୍କୁ ଦେବ, ସେ ସାର୍ଟିଫିକେଟ ଠାରୁ ବଡ଼ ସାର୍ଟିଫିକେଟ ଆଉ ପୃଥିବୀର କୌଣସି ୟୁନିଭର୍ସିଟିରୁ ମଧ୍ୟ ମିଳିବ ନାହିଁ। ଆମେ ବି ଆରମ୍ଭ କଲାବେଳକୁ, ପାଠ ପଢ଼ିଲା ବେଳକୁ ଭାବୁଥିଲୁ ଯେ କେବେ ଆମକୁ ଗୋଟେ ନିଯୁକ୍ତି ମିଳିବ। ଆମେ ନାପିବାର ଉଦ୍ୟମ କରିଛି। ଯେଉଁ ଅଧିକାରୀମାନେ, ଅଫିସରମାନେ ଓଡ଼ିଶା ସରକାରରେ କାମ କରୁଛନ୍ତି, ସେମାନଙ୍କର ଜ୍ଞାନର ଗଭୀରତା ମାପିବାଟା ସହଜ ନୁହେଁ। ଜ୍ଞାନର ଭଣ୍ଡାର ସେମାନେ, ତାର ସାଙ୍ଗରେ ସାଙ୍ଗରେ ତାଙ୍କର ଅନୁଭବ ଧୀରେ ଧୀରେ ତାକୁ ସେ ବ୍ୟବହାର କରିକି ଯେଉଁଭଳି ଭାବରେ କରୁଛନ୍ତି, ମୋର ଆଶା ରହିବ ଯେ ନୂଆ ପିଢ଼ି ତାଙ୍କୁ ମଧ୍ୟ ପଛରେ ପକେଇ ଦଉ ପରଫର୍ମାନ୍ସ। ସମ୍ଭବ ହେଇପାରିବ? କଠିନ କାମ, ଆପଣଙ୍କୁ ବି ଲାଗିବ କଠିନ, କିନ୍ତୁ ଆପଣଙ୍କୁ କେବଳ ଗୋଟେ ଛୋଟ ଉଦାହରଣ ଦେଇକି ସମାପ୍ତ କରିବି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି କହିବା ପାଇଁ। ଆପଣ ସମସ୍ତେ ମହାଭାରତ ପଢ଼ିଛୁ, ପୂର୍ବ ତ୍ରେତୟା ଯୁଗ, ଦ୍ୱାପର ଯୁଗର କଥା ପଦେ ପଦେ କହିକି ସାରିଦେବି। ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିବା ପାଇଁ ମୋର ଆଶା, ଏଇ ନିଯୁକ୍ତି ମେଳା ପରେ ଯେତେବେଳେ ଆପଣ ନିଯୁକ୍ତି ପତ୍ର ପାଇବେ, ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ ଯିବେ, ଗୋଟିଏ ଜିନିଷ ମନେ ପକେଇବେ ଯେ 100 ଲୋକ ଭିତରେ, ଓଡ଼ିଆମାନଙ୍କ ଭିତରେ 2 ଜଣ ନିଯୁକ୍ତି ପାଉଛନ୍ତି, ବାକି 98 ଜଣ ନିଯୁକ୍ତି ପାଆନ୍ତି ନାହିଁ। ତେଣୁ ଆମେ 2% ଯେଉଁମାନେ ନିଯୁକ୍ତି ପାଉଛୁ, ଆମେ ହେଉଛୁ ଭାଗ୍ୟବାନ। ଆଉ ଆମର 2% ଲୋକଙ୍କର ଦାୟିତ୍ୱ ହେଲା, ଯେଉଁ 98% ଲୋକ ନିଯୁକ୍ତି ପାଇଲେ ନାହିଁ କିମ୍ବା ପାଇବା ପାଇଁ ସକ୍ଷମ ହେଲେ ନାହିଁ, ଅସୁବିଧାରେ ଅଛନ୍ତି, କଷ୍ଟରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ଯାହା ପାଖରେ ସ୍ୱାଧୀନତାର ସ୍ୱାଦ ମଧ୍ୟ 75 77 ବର୍ଷ ପରେ ପହଞ୍ଚି ନାହିଁ, ସେ ବ୍ୟକ୍ତି ପାଖକୁ ସ୍ୱାଧୀନତାର ସ୍ୱାଦ ପହଞ୍ଚେଇବାର ବାହକ ହେଉଛନ୍ତି ଆପଣମାନେ, ଯୁବପିଢ଼ି ଆଜି ଉପସ୍ଥିତ। ଆଦର୍ଶ ନିର୍ମାଣ କରିବା ପାଇଁ ଆପଣମାନେ ସମସ୍ତେ ଗୋଟେ ଗୋଟେ ଧର୍ମପଦ ହେବେ। କାମ ଆରମ୍ଭ ହେଇଛି। କାମ ସବୁଠାରୁ ଶ୍ରେଷ୍ଠ ବିଦ୍ୟାଳୟ ହେବି, ସବୁଠାରୁ ଶ୍ରେଷ୍ଠ ଧର୍ମପଦ ହେବି, ଇତିହାସରେ ପାଇବି। ଧନ୍ୟବାଦ।
ପରେ ଆପଣମାନେ ସେବକ, ସେବକର ଭୂମିକା ଆଉ ଗୋଟେ ବାପ ମାଙ୍କ ପାଖେ ଅଧିକାର ସାବ୍ୟସ୍ତ କରୁଥିବା ଝିଅ ପୁଅ ଭିତରେ ଆଉ କିଛି କ୍ଷଣ ଭିତରେ ଗୋଟେ ଆକାଶ ପାତାଳର ଫରକ ଆପଣମାନେ ଅନୁଭବ କରିବେ। ମୁଁ ଆପଣମାନଙ୍କର ବଡ଼ ଭଉଣୀ ହିସାବରେ କେବଳ ଏତିକି ନିବେଦନ କରିବି, ସରକାରର ପ୍ରତିବଦ୍ଧତା 39,000ରୁ ଅଧିକ ଲୋକଙ୍କୁ ବର୍ଷକରେ ନିଯୁକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ଆମେ ନିଯୁକ୍ତି ପତ୍ର ପାଇବା। 2036 ପାଇଁ ଓଡ଼ିଶାର ଯେଉଁ ଟିମ୍ ବିକଶିତ ହେଉଛି, ସେଥିରେ ଆପଣମାନେ ସାମିଲ ହେବେ। ମୋର କେବଳ ଅପେକ୍ଷା, ଆପଣଙ୍କ ସ୍ୱପ୍ନ ଠାରୁ ଆପଣଙ୍କ ସଂକଳ୍ପ ବଡ଼ ହଉ ଆଉ ଏ ସଂକଳ୍ପକୁ କାମରେ ଲଗେଇବା ପାଇଁ ଓଡ଼ିଶା ସରକାରର ଯେଉଁ ଟିମ୍, ସେ ଟିମ୍ରେ ଆପଣମାନେ ଯୋଡ଼ି ହେବେ। ଆସନ୍ତା 48 ଘଣ୍ଟା ପରେ ନୂଆବର୍ଷ ଆପଣଙ୍କ ପାଇଁ ଆସିବ। କ୍ୟାଲେଣ୍ଡର ବଦଳିଯିବ, ଆପଣଙ୍କ ପଦବୀ ବଦଳିଯିବ। ଆପଣଙ୍କ ପାଇଁ ଯେଉଁ ଓଡ଼ିଶାରେ ଆପଣଙ୍କ ରହିବା ଜାଗା, ବସିବା ଜାଗା, ଆପଣଙ୍କ ପରିବାରରେ ଭରଣ ପୋଷଣର ଦାୟିତ୍ୱ ବି ଆପଣମାନେ ନେବା ଆରମ୍ଭ କରିବେ ଏବଂ ଆପଣମାନେ ଇନକମିଂ ଗ୍ରୁପ ଭିତରେ ଗଣାଯିବେ। ଦାୟିତ୍ୱ ସମ୍ପନ୍ନ ଅଧିକାରୀ ନୁହେଁ, ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବେ 2026 ଆପଣଙ୍କୁ ଏକ ନୂଆ ରୂପରେ ଦେଖିବ।
ଏବଂ ପ୍ରଭାତୀ ପରିଡ଼ା ଆଉ ନିତ୍ୟା ଭାଇ କିଛି କିଛି ଆପଣମାନଙ୍କୁ ପରାମର୍ଶ ଉପଦେଶ ଦେଇସାରିଛନ୍ତି। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ। 2036 ମସିହାରେ ଯେବେ ଓଡ଼ିଶା 100 ବର୍ଷ ପୂରଣ କରିବ, ସେ ସମୟରେ 2036ରେ ଆଜି ମୁଁ ଦେଖୁଥିଲି ଲିଷ୍ଟରେ ଯେଉଁ 1543 ଜଣଙ୍କୁ ନିଯୁକ୍ତି ଦିଆଯାଉଛି, ସେଥିରେ ଆପଣଙ୍କ 755 ପିଇଟି ନିଯୁକ୍ତି ପାଇବେ। ଯୋଉ ପିଇଟି ମାନେ ନିଯୁକ୍ତି ପାଇବେ, ମୋର ତାଙ୍କୁ ଗୋଟେ ମାତ୍ର ଅନୁରୋଧ, 2036ରେ ଓଡ଼ିଶାର ଯେବେ 100 ବର୍ଷ ପୂର୍ତ୍ତି ହେବ, ସେ ସମୟରେ ଅଲିମ୍ପିକ୍ସ ଭାରତରେ ହେବାକୁ ଯାଉଛି ଏବଂ ଯଦି ଆପଣମାନେ ଓଡ଼ିଶାରୁ ଅତି କମରେ 10 ଜଣ ମେଡାଲିଷ୍ଟକୁ ଅଲିମ୍ପିକରେ ଭାଗ ନେବା ପାଇଁ ଆପଣ ତିଆରି କରିପାରିବେ, ତାଠୁ ବଡ଼ ଏଠି ଦେଖୁଥିଲି କୃଷି ବିଭାଗର ହାରାହାରି 392 ଜଣ ନିଯୁକ୍ତି ଆଜି ପାଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କୃଷି ବିଭାଗ ସମସ୍ତଙ୍କୁ ଖାଦ୍ୟ ଯୋଗାଣ କରେ ଏବଂ ଯୋଉ ଖାଦ୍ୟ ଆପଣ ଯୋଗାଣ କରିବେ, ତାହାକୁ ଆପଣ ଏଇ ପ୍ରକାର କରନ୍ତୁ କି ଯେଉଁମାନେ ଖେଳାଳି ବାହାରିବେ ଓଡ଼ିଶାରୁ, ସେମାନେ ତାଙ୍କୁ ଆପଣ ଉଚିତ ଖାଦ୍ୟ ଦେଇକରି ତାଙ୍କ ପାର୍ଟିସିପେସନ ତାଙ୍କର ଆଗେ ଯେମିତି ସେମାନେ ଠିକ ହିସାବରେ ରଖିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଶେଷକୁ ଗୋଟେ କଥା କହିବା ପାଇଁ ଚାହେଁ। ଆପଣଙ୍କ ପାଖକୁ ଯେବେ କାଲିଠୁ ଜନସାଧାରଣ ଆସିବା ଆରମ୍ଭ କରିବେ, ସେ ସମୟରେ ତାଙ୍କୁ ଯୋଉ କାମଟା କରିବା ପାଇଁ ସେ ଆପଣଙ୍କ ପାଖକୁ ଆସିବେ, ତାଙ୍କୁ ଦୌଡ଼େଇବେ ନାହିଁ। ସେ କାମଟାକୁ ଯେତେ ଶୀଘ୍ର ହେଇପାରିବ ତାକୁ କରିକି ଲୋକଙ୍କୁ ଦେବେ। ଲୋକଙ୍କୁ ହଇରାଣ କରିବା ପାଇଁ ଆପଣମାନଙ୍କୁ ନିଯୁକ୍ତି ଦିଆ ହଉନି, ଆପଣଙ୍କୁ ନିଯୁକ୍ତି ଦିଆହଉଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। You are going to become a public servant from tomorrow ଏବଂ ପବ୍ଲିକ ସର୍ଭେଣ୍ଟ ହିସାବରେ ଆପଣଙ୍କ ଲୋକଙ୍କ ପ୍ରତି ଆପଣଙ୍କ କାର୍ଯ୍ୟ ଆପଣ କରିବା ଦରକାର ଏବଂ ତାଙ୍କୁ ନ୍ୟାୟ ଦେବା ଦରକାର। ଆରମ୍ଭ କରିବେ, ଲୋକଙ୍କୁ ସେବା ଯୋଗାଇ ଦେବେ ଏବଂ ଆପଣମାନେ ରାଜ୍ୟର ନାଁଟାକୁ ଆଉ ଆଗକୁ ନେବେ। ଏତିକି ମୋର ଆପଣ ବାଣୀକି ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।
ପାତ୍ର ଶିକ୍ଷକ, ଗର୍ବର ବିଷୟ ଆମ ପାଇଁ। ଆମ ଗହଣରେ ଆଜି ସେମାନେ ଅଛନ୍ତି। ବିଷୟ।
ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚାସୀନ ସବୁ ବିଶିଷ୍ଟ ଅତିଥି ବୃନ୍ଦଙ୍କ ସହ ଗୋଟେ ଗ୍ରୁପ ଫଟୋଗ୍ରାଫ ମଧ୍ୟ ନିଆଯିବ। ସ୍ୱାଗତ କରିବା ବାଲେଶ୍ୱରରୁ, ଜୋରଦାର କରତାଳି ହେଉଥିବା ଦରକାର। ଭଦ୍ରକରୁ ଆସିବେ ମିତା। ଦିଓଗଡ଼, ବହୁତ ବହୁତ ଅଭିନନ୍ଦନ। ଢେଙ୍କାନାଳରୁ ଆସୁଛନ୍ତି ବନିତା ହାନଗା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ପିଇଟି ଶାରୀରିକ କ୍ରୀଡ଼ା। କଂଗ୍ରାଚୁଲେସନ୍ସ। ଗଜପତିରୁ ଗଞ୍ଜାମ ପାର୍ଟି, ଦକ୍ଷତା ବିକାଶ ଓ ବୈଷୟିକ ବିଭାଗରେ Skill Development cum Employment Exchange Officer, ଦକ୍ଷତା ବିକାଶ ଓ ରୋଜଗାର ବିନିମୟ ଅଧିକାରୀ ଭାବେ ନିଯୁକ୍ତି। ଅନେକ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହ ସ୍ୱାଗତ କରି କନ୍ଧମାଳ ସ୍ୱାଗତ କରିବା ଶ୍ରୀନିବାସ ଷଡ଼ଙ୍ଗୀକୁ, ପର୍ଯ୍ୟଟନ ବିଭାଗରେ ଓଡ଼ିଶା ପର୍ଯ୍ୟଟନ ସେବାରେ ନିଯୁକ୍ତ ହେଉଛନ୍ତି। ବନ୍ଧୁଗଣ, କେଉଁଝରରୁ ସ୍ୱାଗତ କରିବା ସୌଜନ୍ୟ। ଖୋର୍ଦ୍ଧାରୁ ସ୍ୱାଗତ କରିବା। କୋରାପୁଟରୁ ସ୍ୱାଗତ କରିବା ସୌମ୍ୟ ରଞ୍ଜନ ସାହୁଙ୍କୁ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଓଡ଼ିଶା ରାଜସ୍ୱ ସେବାରେ ନିଯୁକ୍ତ ହେଉଛନ୍ତି। ସମସ୍ତଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ମୟୂରଭଞ୍ଜରୁ, ନବରଙ୍ଗପୁରରୁ, ନୟାଗଡ଼ରୁ ସ୍ୱାଗତ କରିବା ଲୋଇଶା ରାଣୀ ସିଂ, ଶ୍ରମ ଓ ପ୍ରଣତି ତାଣ୍ଡି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଓଡ଼ିଶା। ରାୟଗଡ଼ାରୁ ଅନିଶା ବେଉରା, ସ୍ୱରାଷ୍ଟ୍ର ବିଭାଗରେ ଓଡ଼ିଶା ପୁଲିସ ସେବାରେ ନିଯୁକ୍ତ ହେଉଛନ୍ତି। ତନିଷାକୁ ବହୁତ ବହୁତ ଅଭିନନ୍ଦନ ହେଉଛନ୍ତି। ସୁବର୍ଣ୍ଣପୁରରୁ ଆକାଶ ସୁନା, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗରେ ଏବଂ ଶେଷରେ ସୁନ୍ଦରଗଡ଼ରୁ ସୁପ୍ରିୟା ପ୍ରିୟଦର୍ଶିନୀ ସାହୁ, ଅର୍ଥ ବିଭାଗରେ ଓଡ଼ିଶା ଟିକସ ଓ ହିସାବ ସେବା, ଓଡ଼ିଶା ଟାକ୍ସେସନ ଆଣ୍ଡ ସର୍ଭିସରେ ନିଯୁକ୍ତି ପତ୍ର ଗ୍ରହଣ କରୁଛନ୍ତି। Thank you, ବହୁତ ବହୁତ ଧନ୍ୟବାଦ। କଂଗ୍ରାଚୁଲେସନ ଆପଣ ସମସ୍ତଙ୍କୁ, ବହୁତ ଅଭିନନ୍ଦନ।
ଅନୁଭୂତି କହିବାର ସୁଯୋଗ ପାଇବାଟା ମୋର ଲାଗି ବହୁତ ବଡ଼ ଗୋଟେ ଗର୍ବ ଆଉ ଗୌରବର କଥା ଓ ବୈଷୟିକ ବିଶ୍ୱବିଦ୍ୟାଳୟନୁ ଉଦ୍ୟାନ କୃଷି ବିଜ୍ଞାନ ଥିନ୍ ସ୍ନାତକ ପାଠ୍ୟକ୍ରମ ପଢ଼ି ସାରି କରି ଆଜି ଓଡ଼ିଶା ସରକାରଙ୍କର କୃଷି ବିଭାଗର ମୃତ୍ତିକା ସଂରକ୍ଷଣ ଆର୍ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ଅଧୀନରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଭାବେ ଯୋଗ ଦେବା ଲାଗି ଯାଉଛେ।
ସମୃଦ୍ଧ ଓଡ଼ିଶାକେ ସଫଳ କରବାର ଲାଗି କର୍ମକ୍ଷେତ୍ରନେ ନିଜର ନିଷ୍ଠା, ସାଧୁତା ଆର୍ ସଚ୍ଚୋଟତା ପ୍ରତିପାଦନ କରବାର ଲାଗି ପ୍ରତିଜ୍ଞାବଦ୍ଧ ହେମା।
ସେବାରେ ମୁଁ 47ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ରାଜସ୍ୱ ବିଭାଗରେ ନିଯୁକ୍ତି ପାଇଛି। ଏହି ଚୟନ ପ୍ରକ୍ରିୟାଟି ସ୍ୱଚ୍ଛ ଓ ନିରପେକ୍ଷତା ଭିତ୍ତିରେ ସମାପନ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ପରାୟଣତା ଓ ସାଧୁତା ଦ୍ୱାରା ସରକାରଙ୍କର ସମସ୍ତ ଲୋକାଭିମୁଖୀ ଓ ଜନକଲ୍ୟାଣକାରୀ ଯୋଜନାକୁ ସମାଜର ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଉଦ୍ୟମରତ ହେବି। ଆଜିର ସରକାର ବ୍ୟାପକ କର୍ମନିଯୁକ୍ତି ମାଧ୍ୟମରେ କାମ କଲାବେଳେ ଆମେମାନେ ତାହାକୁ ତ୍ୱରାନ୍ୱିତ କରିବା ପାଇଁ ଯୋଗଦାନ କରିବା ଏବଂ ଓଡ଼ିଶାର ଥିବା ଅସରନ୍ତି ସମ୍ଭାବନାକୁ ସଦୁପଯୋଗ କରି ଏକ ସମୃଦ୍ଧ ଓଡ଼ିଶା ବନେଇବା। ଏହି ବିଶାଳ ସମାବେଶରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କ ଆଗରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ମୋର ସମ୍ପୂର୍ଣ୍ଣ ଶରୀର ଅକ୍ଷମ ହୋଇଯାଇଥିଲା। ମୋର ଚିକିତ୍ସାରେ ଘରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। କିନ୍ତୁ ଆଜି ଏ ସରକାର, ରାଜ୍ୟ ସରକାରଙ୍କ ସାହାଯ୍ୟରେ ସେଇ ଘର ପରିବାରର ଦିବ୍ୟାଙ୍ଗ ପୁଅ ଆଜି ସରକାରୀ ଚାକିରି କରିବାକୁ ଯାଉଛି। ଫିଜିକାଲ ଏଜୁକେସନ ଟିଚର ଭାବେ ନିଯୁକ୍ତି ପାଇବାକୁ ଓଡ଼ିଶାର ପ୍ରଥମ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ହୋଇଯାଇଛି। ଜଣେ ଦିବ୍ୟାଙ୍ଗ କ୍ରୀଡ଼ା ଶିକ୍ଷକ ଭାବେ ମୋର ଅନୁଭୂତି ଓ ଅଭିଜ୍ଞତା ସହିତ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଜଣାଇବି। ଆଜି ଏଭଳି ଏକ ବିଶାଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛି।
2023ରେ 33ତମ ସ୍ଥାନ ଅଧିଗ୍ରହଣ କରିଛି। ଆଜି ଓଡ଼ିଶା ଅର୍ଥ ସେବା କ୍ୟାଡରକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି। ଆକାଂକ୍ଷା ପୂରଣ କରିବା ପାଇଁ ଆର୍ଥିକ ଶୃଙ୍ଖଳା, ସମାବେଶୀ ବିକାଶ ଏବଂ କାର୍ଯ୍ୟକୁଶଳ ପରିଚାଳନାରେ ମୋର ସର୍ବୋତ୍ତମ ଯୋଗଦାନ ଦେବାକୁ ଚେଷ୍ଟା କରିବି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ତଥା ରାଜ୍ୟ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା, ଆଦିବାସୀ ST SC ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଦେବରଞ୍ଜନ ସିଂ, ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଅର୍ଥ ସଚିବ ସଞ୍ଜୀବ କୁମାର ମିଶ୍ର, ଶିକ୍ଷା ବିଭାଗର ସଚିବ ଡକ୍ଟର ତିରୁମାଲା ଏନ୍ ତିରୁମାଲା ନାୟକ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଅପେକ୍ଷିତ ବିଭାଗର ଅଧିକାରୀ ବୃନ୍ଦ, ବିଭିନ୍ନ ବିଭାଗରେ ଆପଣମାନେ ନିଯୁକ୍ତି ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି ଏବଂ ଆଜି ନିଯୁକ୍ତି ପତ୍ର ଆପଣମାନେ ସମସ୍ତେ ପାଉଛନ୍ତି। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିଯୁକ୍ତି ମେଳା ଗତ ଦେଢ଼ ବର୍ଷ ଭିତରେ ଆମ ସରକାର ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ଏ ପରିପ୍ରେକ୍ଷୀରେ ଯେଉଁ ଉଦ୍ୟମ ଆଜି ଜାରି ରଖିଛନ୍ତି, ଏହା ନିଶ୍ଚିତ ଭାବରେ ଆମ ସରକାରଙ୍କର ପ୍ରତିବଦ୍ଧତାକୁ ହିଁ ସୂଚାଉଛି। ନିଯୁକ୍ତି ପ୍ରଦାନ କରିଛୁ। ଆଉ ଆଜି ହେଉଛି ଆମର ଯେତେ ଯେଉଁ 14ଟି ନିଯୁକ୍ତି ମେଳା ଭିତରେ ଆଜି ହେଉଛି ଇଏ ନିଯୁକ୍ତି ମେଳା ହେଉଛି ପଞ୍ଚମ ବୃହତ୍ତମ ନିଯୁକ୍ତି ମେଳା 14ଟି ଭିତରୁ। ଗତ ଜୁନ୍ ମାସରୁ, 2024 ମସିହାର ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ 14ଟି ନିଯୁକ୍ତି ମେଳା କରିଛୁ, ଏଥିରେ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ଏବଂ ଆପଣମାନଙ୍କୁ, ଆପଣମାନଙ୍କର ଆଶାକୁ, ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମଧ୍ୟ ଇଏ ନିଯୁକ୍ତି ମେଳା। ଆଉ ଏ ନିଯୁକ୍ତି ମେଳାରେ ଆମେ ଅଦ୍ୟାବଧି ଯେଉଁ 14ଟି ନିଯୁକ୍ତି ମେଳାରେ ଆଜିକୁ ମିଶାଇଲା ପରେ 39,459 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆମେ କରିସାରିଛୁ। ତାକୁ ପ୍ରସ୍ତୁତ କରିବା କଥା।
ଯେ ଆମର ଯେଉଁ ପିଇଟିରେ ନିଯୁକ୍ତି ହେଇଥିବା, ସେ ଏଠି କହିଲେ, ଆମର ଦେବମୃତ ସାହୁ, ଦେବମୃତ ସାହୁ ଅଛନ୍ତି? କୁଆଡ଼େ ପଳେଇଲେ? ସେ ଅତି ଗର୍ବରେ କହିଲେ, ମୋ ବାପା ଜଣେ ଟ୍ରକ୍ ଡ୍ରାଇଭର ଆଉ ମା ହେଉଛନ୍ତି ଗୃହିଣୀ। ବାପା ବୋଧେ 24 ଘଣ୍ଟା କାମ କରନ୍ତି, କାହିଁକିନା ଯେଉଁ ଟ୍ରକ୍ ଲୋଡ୍ ହେଇଥିବ, ତାକୁ ଯେଉଁଠୁ ଲୋଡ୍ ଆରମ୍ଭ ହେବ ସେଇଠୁ ଡେଷ୍ଟିନେସନକୁ ଯେଉଁଠି ପହଞ୍ଚିବା କଥା, ମାଲିକ କହିଛି ପହଞ୍ଚିବା ପାଇଁ ପଡ଼ିବ। ରାତି ଦିନ କରିକିରି ଖଟିବା ପାଇଁ ପଡ଼ିବ। ସରକାରୀ ଚାକିରିଟିଏ କରେଇବାରେ ସବୁଠାରୁ ବଡ଼ ଭୂମିକା ନେଇଛନ୍ତି ମହାଭାରତର। ଏବଂ ଅଭିମନ୍ୟୁ ଯଦି ତାଙ୍କ ମା ଯଦି ତାଙ୍କର ବାପାଙ୍କର ଯୁଦ୍ଧର ରଣନୀତି, ଏ ରଣନୀତି ଚକ୍ରବ୍ୟୁହ ଭେଦ କରିବା, ବାହାର କରିବା ଯେଉଁ ଶୁଣଉଥିଲେ, ଯଦି ତାଙ୍କର ମା ଯଦି ଶୋଇପଡ଼ି ନଥାନ୍ତେ, ତାହେଲେ ସେ ବି ଶୋଇ ନଥାନ୍ତେ। ଏବଂ ଚକ୍ରବ୍ୟୁହ ଭେଦ କରିବାର କଥା ସେ ଶୁଣିଲେ, ତାକୁ ମନେ ରଖିପାରିଲେ ଆଉ ବିଶ୍ୱର ଧନୁର୍ଧାରୀ ହେଇପାରିଥାନ୍ତେ। ଏଇ କଥାକୁ ଏଠି ଆମର ରାଜସ୍ୱ ମନ୍ତ୍ରୀ କହୁଥିଲେ। ଯେଉଁ ସଂକଳ୍ପ, ଯେଉଁ ଭିଜନ ରାଜ୍ୟ ସରକାର ନେଇଛନ୍ତି, ସମୃଦ୍ଧ ଓଡ଼ିଶା, ମୋ ସ୍ୱପ୍ନର ଓଡ଼ିଶା 2036, ତାକୁ ଆଖି ଆଗରେ ରଖିକିରି ମୋତେ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏଣୁ ସେଇ ସ୍ତରକୁ ଯିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ବ୍ରତୀ ହେବେ ବୋଲି ମୁଁ ବହୁତ ଦୃଢ଼ ଆଶାବାଦୀ ଅଛି। ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଇଛି। ତା ସହିତ ପିଏମ୍ଶ୍ରୀ ଯୋଜନା, ଶିଶୁ ବାଟିକା, ନିପୁଣ ଓଡ଼ିଶା, ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା, ଐତିହ୍ୟ ବିଦ୍ୟାଳୟ ଯୋଜନା, ଜନଜାତି ଛାତ୍ରଛାତ୍ରୀଙ୍କ ଭିତରେ ସ୍କୁଲ ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ସିଏମ୍ ପୋଷଣ ଯୋଜନା, ଏଇଭଳି ଭାବରେ ଅନେକ ଗୁଡ଼ିଏ ଯୋଜନାକୁ ଆମେ ଶିକ୍ଷା କ୍ଷେତ୍ରର ଗୁଣବତ୍ତାକୁ ବୃଦ୍ଧି କରିବା ପାଇଁ, ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ଆଜି ଆମେ ଯୋଜନା କରୁଛନ୍ତି। 1000 ଶିକ୍ଷକଙ୍କୁ ନିଯୁକ୍ତି ଆମେ ଦେଇସାରିଲୁଣି। 21,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା। ପ୍ରଥମ ଫେଜ୍ରେ 2200ରୁ ଅଧିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ 12,000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ, ଆର୍ଥିକ ବ୍ୟବସ୍ଥା ସେଥିରେ ବଜେଟରେ ସରକାର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କାମ କରିଥିଲେ। ସେ ପୋଖରାରେ ପରମାଣୁ ବୋମା ପରୀକ୍ଷା କରିବା ଠାରୁ, କାର୍ଗିଲ ଯୁଦ୍ଧ ଠାରୁ ଆରମ୍ଭ କରିକିରି, ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ ଆରମ୍ଭ କରିକିରି, କୃଷି କ୍ଷେତ୍ରରେ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ଆରମ୍ଭ କରିକିରି, ଦ୍ୱିତୀୟରେ ହେଉଛି ଉତ୍ତରଦାୟିତ୍ୱ ଏବଂ ତୃତୀୟରେ ହେଉଛି ଆମ ପାଖକୁ ଯେଉଁ ଅଭିଯୋଗର, ଆମ ପାଖରେ ଯେଉଁ ଅଭିଯୋଗର ବା ଯେଉଁ ସମସ୍ୟା ନେଇକରି ଯିଏ ଆସିଥିବ, ତାକୁ ତ୍ୱରିତ ସମାଧାନ କରିବା। ଏ ତିନୋଟି ଜିନିଷକୁ ଆପଣମାନେ ସବୁଠାରୁ ଗୁରୁତ୍ୱ ମନେ କରିବେ। ଏଇ ତିନୋଟି ଜିନିଷ ଆମେ ଠିକ ଭାବରେ ଯଦି ନିର୍ବାହ କରିପାରିବା, ତାହେଲେ ସୁଶାସନ ଦିବସର ତାହାର ମୂଲ୍ୟକୁ ଆମେ ବଜାଇ ରଖିପାରିବା। ଏଣୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବି, ଏଣୁ ଏ କଥାର ଗୁରୁତ୍ୱ ଆପଣମାନେ କେମିତି ଦେଇପାରିବେ? ସ୍ୱଚ୍ଛତା ଅର୍ଥାତ୍ ଦୁର୍ନୀତି ମୁକ୍ତ ଆମେ ରହିବା ଏବଂ ଆମ ବ୍ୟବସ୍ଥାକୁ ବା ସରକାରକୁ ମଧ୍ୟ ଦୁର୍ନୀତିମୁକ୍ତ କରାଇବାରେ ଆମର ବଡ଼ ଭାଗିଦାରୀ କେମିତି ରହିପାରିବ। ଉତ୍ତରଦାୟିତ୍ୱ ଆଉ ଯାହା ବି ଆମ ଲୋକଙ୍କର ସମସ୍ୟା ଆସିବ, ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା। ତିନୋଟି କଥା। ଯେଉଁ 1543 ଜଣ ଆଜି ଆପଣମାନେ ନିଯୁକ୍ତି ପାଇଛନ୍ତି, ଇଏ ପ୍ରକାରର ଖବର, ଏ ପ୍ରକାରର ଚିତ୍ର ଯେମିତି ଲୋକ ସାମ୍ନାକୁ ବା ଟିଭି ସାମ୍ନାକୁ ନ ଆସୁ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆରମ୍ଭ ହବ ଆଉ ତାହାର ଇଭାଲୁଟର ହେବେ କୋଉମାନେ? ସାଧାରଣ ପବ୍ଲିକ। ସାଧାରଣ ପବ୍ଲିକ ହେବେ। ସେଇଠି ଯଦି ପାସ୍ କରିଗଲେ, ତାହେଲେ ଆପଣମାନେ ପୁରା ପାସ୍। କିନ୍ତୁ ସେଇଟା ସବୁଠାରୁ କଠିନ।
ସେଇଟା ସବୁଠାରୁ କଠିନ। ମୁଁ 3 ଦିନ ଧରିକି ଯାଇଥିଲି ମୋ କେନ୍ଦୁଝରକୁ ଏବଂ ସେଠି 3 ଦିନ ସାରା ମୁଁ କାହାକୁ ଦେଖାଦେଲିନି, ମୋ କାମରେ ବ୍ୟସ୍ତ ରହିଲି। ଆସନ୍ତି, ଫେରିଯାଆନ୍ତି, ଗେଟ୍ ବାହାରେ ରହନ୍ତି, କିଏ କେତେ ଗାଳି ଦେଉଥିବେ ହିସାବ ନଥିବ। କିନ୍ତୁ ମୁଁ ଭାବିଲି ଯେ ଚତୁର୍ଥ ଦିନ ଅର୍ଥାତ୍ ଗତକାଲି ସକାଳୁ ମୁଁ ପଳେଇ ଆସିବା କଥା, କିନ୍ତୁ ଆଉ ଆସିପାରିଲିନି। କାହିଁକିନା ମୁଁ ଭାବିଲି ଯେତେ ଏକ୍ଜାମିନେସନ୍ ତ ମୁଁ ପାସ୍ କରିଛି, ମୁଖ୍ୟମନ୍ତ୍ରୀ ହେବା ଏକ୍ଜାମିନେସନରେ ବି ପାସ୍ କରିଯାଇଛି। କିନ୍ତୁ ସେଇ ଯେଉଁ ଅତି ସାଧାରଣ ଲୋକମାନେ ନିଜର ଦରଖାସ୍ତଟିଏ ଛୋଟ ସମସ୍ୟା ନେଇକରି ଆସିଛନ୍ତି, 3 ଦିନ ଅପେକ୍ଷା କଲା ପରେ ଚତୁର୍ଥ ଦିନରେ ଆସିଛନ୍ତି ଭେଟ କରିବା ପାଇଁ, ସେ ଏକ୍ଜାମିନେସନରେ ପାସ୍ କରିପାରିବି ତ? ଇଏ ବଡ଼ ମୋର ଚିନ୍ତା ମୋତେ ଘାରିଲା। ବାଲାଙ୍କୁ କହିଲି ହେଲିକପ୍ଟର 3 ଘଣ୍ଟା ବିଳମ୍ବରେ ଉଡ଼ିବ। ମୋର ଭୋଜନ ବ୍ୟବସ୍ଥା ଯଦି ମୁଁ ଲଞ୍ଚ କରି ନପାରିବି ତାହେଲେ ହେଲିକପ୍ଟର ଉଡ଼ିଲା ବେଳେ ହେଲେ ବି ନେଇକି ଯିବି। କିନ୍ତୁ ମୋତେ ଏ ପରୀକ୍ଷାରେ, ଏ ଏକ୍ଜାମିନେସନରେ ଯେଉଁ ଏଭାଲୁଏଟର ମାନେ ଅଛନ୍ତି, ପରୀକ୍ଷା ଦେବି ବା ପାସ୍ କରିବି। ଗୋଟିଏ ପଟେ ମୋତେ ଥଣ୍ଡା ଧରିଛି, ପୁରା ଦେହ ବହୁତ କଷ୍ଟ ହେଉଛି, ତାପରେ ମଧ୍ୟ ସେମାନଙ୍କର କାମ କରିବା ପାଇଁ ପଡ଼ିବ। ଆଉ ମୋତେ ବହୁତ ବଡ଼ ପରୀକ୍ଷା ଦେବା ପାଇଁ ପଡ଼ିଲା। ରେଜଲ୍ଟ ଅବଶ୍ୟ ବାହାରି ନାହିଁ, ମୁଁ ପରୀକ୍ଷା ଦେଇଛି। କାହିଁକିନା ସେଥିପାଇଁ ଯେଉଁ ଇଭାଲୁଏଟର ବା ଏକ୍ଜାମିନେସର ମାନେ ଦେଖିବେ ମୁଁ ପ୍ରକୃତରେ ପାସ୍ କଲି କି ନାହିଁ। ଅର୍ଥାତ୍ ଯେତିକି ଲୋକ ଦରଖାସ୍ତ ଦେଲେ ସେମାନଙ୍କ ଭିତରୁ ଯଦି 95 ଜଣ ଯଦି ତାଙ୍କ କାମ ହେଇଯିବ ତେବେ ସିନା ମୁଁ ପାସ୍ କରିବି, ନହେଲେ ମୁଁ ପାସ୍ କରିପାରିବି କି? ରହିଲା ନା ଆପଣଙ୍କର ପ୍ରଥମଟା କ'ଣ? ସ୍ୱଚ୍ଛତା। ଦ୍ୱିତୀୟଟା ଦ୍ୱିତୀୟ ଦେହ ଭୁଲିଗଲେ କ'ଣ? ହଁ, ଉତ୍ତରଦାୟିତ୍ୱ। ମୁଁ ଦାୟୀ, ଏ କାମ କରି ନ ପାରିଲେ ମୁଁ ଦାୟୀ, ମୁଁ ସ୍ୱୀକାର କରିବା ପାଇଁ ପଡ଼ିବ। ମୋତେ ଯାହା ଦଣ୍ଡ ଦେବା ପାଇଁ ମୁଁ କଥା କ'ଣ କହୁଥିଲି, ଯେଉଁ ଅଭିଯୋଗ ସବୁ ସମସ୍ୟା ସବୁ ଆସିବ ତାକୁ ତ୍ୱରିତ ସମାଧାନ କରିବା। ଯା ମାସେ ପରେ ଆସିବ, ଦେଖିବା 2-3 ଦିନ ପରେ ଆସିବ। ଇଏ କଥା ଆପଣମାନଙ୍କ ଶବ୍ଦରେ, ଏ ଭାଷାକୋଷ ଶବ୍ଦରେ ନିଜର ଏଟା ଉଠେଇଦେବେ ଆପଣ, ଉଠିବ ତ? ହଁ, ତାହେଲେ ଆପଣମାନେ ସମସ୍ତେ ସେ ଧର୍ମପଦ ଭଳିଆ କିମ୍ବା ଅଭିମନ୍ୟୁ ଭଳିଆ କିମ୍ବା ସେ ବଲ୍ଲାଳସେନ ବର୍ବରିକ ଭଳିଆ ଆପଣମାନେ ଜଣେ ଜଣେ ସୁନାମ ଧନ୍ୟ, କମ୍ ଦିନ ସମୟ ହେଲେ ମଧ୍ୟ ଆପଣ ଜୀବନ କାଳ ଭିତରେ ସବୁଠାରୁ ଶ୍ରେଷ୍ଠ ଅଧିକାରୀ ହିସାବରେ ଆପଣମାନେ ହେଇପାରିବେ।
ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପ୍ରେରଣାଦାୟୀ ଅଭିଭାଷଣ ପାଇଁ ବର୍ତ୍ତମାନ ଅନୁରୋଧ କରିବି ଆୟୁକ୍ତ ତଥା ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଡକ୍ଟର ଏନ୍ ତିରୁମଲା ନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ।
ନୂଆ ବର୍ଷର ଏକ ବଡ଼ ଉପହାର ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ବିଭାଗ ତରଫରୁ ଧନ୍ୟବାଦ ଜଣାଉଛି।